ଗୋଟେ ପ୍ରକାର ଯେଉଁଥିରେ କି ବ୍ଲଡ଼ ବ୍ରେନ୍ ଭିତରେ ବହି ଯାଇଥାଏ, ଯେଉଁଟାକୁ ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହୁ। ଦ୍ୱିତୀୟ ପ୍ରକାର ଯେଉଁଥିରେ ବ୍ଲଡ଼ଟା କ୍ଲଟ୍ କରି ଯାଇଥାଏ, ଯେଉଁଟାକୁ ଆମେ ଇସ୍ଚେମିକ୍ ଷ୍ଟ୍ରୋକ୍ କହିଥାଉ। ଉଭୟ ପ୍ରକାର ଷ୍ଟ୍ରୋକ୍ରେ ଦୁଇ ଜଣ ଯାକ କ୍ରିଟିକାଲ କଣ୍ଡିସନ୍ ଆଉ ପେସେଣ୍ଟକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଦରକାର।
ବିଶେଷଜ୍ଞଙ୍କ ମତରେ ଷ୍ଟ୍ରୋକ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏହି ରୋଗର ଚିହ୍ନ ଓ ଲକ୍ଷଣ ମଧ୍ୟ ଷ୍ଟ୍ରୋକ୍ ହୋଇଥିବା ବ୍ୟକ୍ତି ପାଖରେ ପ୍ରକାଶ ପାଏ।
ପ୍ରଥମ ଲକ୍ଷଣ ହେଉଛି କି ଏକଦମରେ ହେବ, ପେସେଣ୍ଟ ବସିଥିବ, କଥାବାର୍ତ୍ତା କରୁଥିବ, ସଡନଲି ପେସେଣ୍ଟର କିଛି ପ୍ରୋବ୍ଲେମ୍ ଆସିଯିବ। ଯେଉଁ କମନ୍ ପ୍ରୋବ୍ଲେମ୍ ଯେଉଁଟା ହୁଏ, ଯେଉଁଥିରେ ପେସେଣ୍ଟ ପ୍ରେଜେଣ୍ଟ କରେ କି ଏକଦମରେ ଗୋଟେ ସାଇଡ଼ର ହାତ ଗୋଡ଼ କାମ କରିବା ବନ୍ଦ କରିଦେଇଥିବ, କଥା କହିଲା ବେଳକୁ କଥା ପାଟିରୁ ବାହାରୁ ନଥିବ, କିମ୍ବା ଆପଣ ତାକୁ ପେସେଣ୍ଟକୁ ଗୋଟେ କଥା କହୁଥିବେ, ପେସେଣ୍ଟ ଆଉ ଗୋଟେ କଥା ତା ମନରୁ କହୁଥିବ, ସେ ବୁଝିପାରୁନଥିବ, ଚେହେରା ଗୋଟେ ପଟକୁ ବଙ୍କା ହେଇଯାଇଥିବ। ଏଗୁଡ଼ାକ ହେଉଛି କମନ୍ ସିମ୍ପଟମ୍ସ ଯେଉଁଥିରେ ପେସେଣ୍ଟ ପ୍ରେଜେଣ୍ଟ କରିପାରେ। ଏହା ଛଡ଼ା ବହୁତ ଅନ୍ୟାନ୍ୟ ସିମ୍ପଟମ୍ସ ଅଛି, ବଟ୍ ଏଇଗୁଡ଼ାକ ପ୍ରତି